ବର୍ଷ ବର୍ଷ ତଳୁ ଆମ ମନରେ ଗୋଟିଏ ହିଁ ପ୍ରଶ୍ନ ଉଠି ଆସିଛି ଯେ ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା? ତ ମୁଁ ଏ ବିଷୟରୁ ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆଜିକି ପ୍ରାୟ 500ରୁ 1000 ବର୍ଷ ତଳେ ଯେଉଁ ସବୁ ହୁମାୟୁଁ, ଆକବର, ଜାହାଙ୍ଗୀର, ବାବର ଏସବୁ ଥିଲେ, ଯେଉଁ ରାଜା ଥିଲେ, ତାଙ୍କରି ଗୋଟାଏ ଝିଅ ଥିଲା। ସେ ଗୋଟାଏ ଝିଅର ଚାରିଟା ବୟଫ୍ରେଣ୍ଡ ଥିଲେ। ସେ ସକାଳୁ, ସନ୍ଧ୍ୟାବେଳୁ, ଖରାବେଳୁ, ରାତିରେ ସମସ୍ତଙ୍କୁ ସବୁ ମ୍ୟାନେଜ୍ କରିକି ସେମାନଙ୍କ ସହିତ ଦେଖା ସାକ୍ଷାତ ହେଉଥିଲା। ଦିନକର କଥା କ'ଣ ହେଇଛି ନା, ଏ ବିଷୟ ରାଜା ଜାଣିବାକୁ ପାଇଲେ ଯେ ତାଙ୍କ ଝିଅର ଚାରିଟା ଲେଖା ବୟଫ୍ରେଣ୍ଡ। ସିଏ ସେଥିପାଇଁ ଝିଅର ବାହାଘର ପ୍ରସ୍ତାବ ପାଇଁ ପକାଇଲେ। ତ କାହିଁ କେତେ ଜାଗାରୁ ଆସିଲେ, ସେ ଚାରିଟି ଟୋକା ମଧ୍ୟ ଆସିଲେ। ତେଣୁକରି ରାଜା ପରଖିବା ପାଇଁ ଚେଷ୍ଟା କଲେ ଯେ କିଏ ପ୍ରକୃତ ବର ହେବ ମୋ ଝିଅର। ରାଜା କ'ଣ କଲେ ନା, ତାଙ୍କ ଘର ଭିତରେ ଥିବା ଗୋଟେ କୂଅରେ ଗୋଟା ଟଙ୍କିକିଆ କଏନ୍ଟା ପକାଇ କହିଲେ, ଯିଏ କଏନ୍ଟାକୁ ବାହାର କରିବ ସିଏ ହିଁ ମୋ ଝିଅର ପ୍ରକୃତ ସ୍ୱାମୀ ହେବ। ତ ଏଇ ବିଷୟରୁ ଆମେ ଯାଇଥିଲେ କୁଆଡ଼େ ନା କୁକୁଡ଼ା ପ୍ରଥମେ ନା ଅଣ୍ଡା ପ୍ରଥମେ? ଏ କଥା ସହିତ ଅଣ୍ଡା ଆଉ କୁକୁଡ଼ାର କିଛି ସମ୍ପର୍କ ନାହିଁ ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ। ନା ତ ମୁଁ ସେ କୁକୁଡ଼ା ଅଣ୍ଡା ବିଷୟରେ ଜାଣିଛି, ନା ଏ ବିଷୟରେ ଜାଣିଛି। ମୁଁ ଖାଲି ଜଷ୍ଟ କହିବାକୁ ଚାହୁଁଥିଲି ଯେ ଏ ବିଷୟ ଗୁଡ଼ା ଶୁଣୁଛ ନା ନାହିଁ। ମୋତେ କ୍ଷମା କରିବ, ମୁଁ ଟିକେ ଏମିତି ବାଉଳ ଚାଉଳ କଲି ଆଉ ପଳେଇ ଯାଏ ମୁଁ। ଏବେ ମ୍ୟାଡ଼ାମ୍ ଜଣକ ଯେଉଁ ଫସିଛନ୍ତି, ଯେଉଁ ସମସ୍ତେ କହୁଛନ୍ତି ଯେ ସିଏ ଖରାପ ଖରାପ ଖରାପ, ସିଏ ସମସ୍ତଙ୍କଠୁ ଲୁଟି ନେଇଯାଇଛି, ଖାଇଯାଇଛି, ସେ ନେତାଙ୍କଠୁ, ମନ୍ତ୍ରୀଙ୍କଠୁ। ଏମାନେ କେଉଁ ଭଦ୍ର ଲୋକ ଥିଲେ? ଆରେ ତମେ ଯଦି ଏତେ ଭଦ୍ର ଲୋକ ଥିଲ, ତମେ ତାଙ୍କୁ ଡାକୁଥିଲ କାହିଁ? ତମେ ତା ପାଖକୁ ଯାଉଥିଲ କାହିଁ? ତମେ ଟଙ୍କା ସରିଛ। ଏବେ ଖାଲି ବେକାରଟାରେ ମାନେ ସେ ଝିଅ ପିଲାଟାକୁ ହିଁ ନିନ୍ଦା ବଦନାମି କରୁଛନ୍ତି। ଏଇଥିରେ ଝିଅ ପିଲାର କୌଣସି ଦୋଷ ନାହିଁ। ତମେ ଦେଲ, ସିଏ ଖାଇଲା, ସେଇଥିରେ ଅସୁବିଧା କ'ଣ? ଆମର ଏ ଯେଉଁ ମିଡ଼ିଆ ବାଲା ଅଛନ୍ତି, ରିପୋର୍ଟର ବାଲା ମାନେ ଅଛନ୍ତି, ଏମାନେ ଖାଲି ସେ ଝିଅକୁ ଖାଲି କହୁଛନ୍ତି ନାଗର ନାଗୁଣୀ, ନାଗୁଣୀ ଚୋଟ କାହିଁ, ନାଗୁଣୀ ଚୋଟ କାହିଁ? ତମେ ଯେଉଁ ଧଣ୍ଡା ସାପ ଗୁଡ଼ାକ ସବୁ ତମର ବୁଲୁଛନ୍ତି, ନେତା ମନ୍ତ୍ରୀ, ଯେଉଁ ବିଧାୟକ, MLA ସବୁ କିଏ କିଏ ସବୁ ମୁଣ୍ଡିମାନେ ଅଛନ୍ତି, ତାଙ୍କୁ ଟିକେ ବାହାରକୁ ଆଣୁନ। ତାଙ୍କୁ ଆଣିବା ପାଇଁ ତମ ଗାଣ୍ଡିରେ ଭିଡ଼ ନାହିଁ। ସେ ଯେ ଆମର ମ୍ୟୁଜିସିଆନ୍ ଅଛନ୍ତି, ଇଆଡ଼େ ସିଆଡ଼େ ଅଛନ୍ତି, ସମସ୍ତଙ୍କ ବିଷୟରେ ତ ଗୀତ ବାହାର କରିଦେଉଥିଲ, କାହିଁ ଆଙ୍କ ବିଷୟରେ ବାହାର କରିପାରୁନ? କାରଣ ତମର ଗାଣ୍ଡି ଫାଟୁଛି, ତମେ କରିପାରିବନି। ସେଇଥିପାଇଁ କଥାରେ ଅଛି, ସବୁବେଳେ ଦୁର୍ବଳ ଉପରେ ହିଁ ଅତ୍ୟାଚାର ହୁଏ। ତମେ ମୋର ଏ ଭିଡ଼ିଓ ଦେଖିବ, ମୋତେ ଆସି ଛଅଟା କଥା କହିବ। ମୋର ନା ତ କିଛି ଯାଏ ଆସେ, ନା ତମମାନେ ମୋର କିଛି କରିପାରିବ, ନା ତମମାନଙ୍କ ସହିତ ମୋର କିଛି ଲେନ ଦେନ ଅଛି। ଯାହା ଭଲ ଲାଗିଲା ମୋ ମନର କଥା ମୁଁ କହିଦେଲି। ତମକୁ କ'ଣ ଭଲ ଲାଗୁଛି ତମେ ଏ ବିଷୟରେ କହିବ। ଖାଲି ଆମେ ସେ ଝିଅକୁ ବଦନାମି କରିଦେଲେ ହେବନି କି ଝିଅକୁ କହିଦେଲେ ହେବନି। ଏଠି ସମସ୍ତେ ଶଳା ଏଇଠି ଗୋଟେ ଗୋଟେ ଚୋର ଟାଉଟର ଅଛନ୍ତି, ଯେତିକି ତା ସହିତ ଜଡ଼ିତ ଅଛନ୍ତି।